ଆସନ୍ତା 7 ତାରିଖ ସନ୍ଧ୍ୟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ପହଞ୍ଚିବା ପରେ ରାଜଭବନଠାରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। 8 ତାରିଖ ଦିନ ସକାଳ 10ଟାରୁ ଖୋର୍ଦ୍ଧା ବରୁଣେଇ ନିକଟରେ ଏକ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ସରିବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଆଜି ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ଏକ ସୁରକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା କରାଯାଇଛି।
ମାନ୍ୟବର ରାଷ୍ଟ୍ରପତି 7 ତାରିଖ ଡିସେମ୍ବର ସନ୍ଧ୍ୟାବେଳେ ପହଞ୍ଚୁଛନ୍ତି ଭୁବନେଶ୍ୱରରେ ଏବଂ ସେଇଦିନ ଆସିଲା ପରେ ସିଏ ରାଜଭବନରେ ଅବସ୍ଥାନ କରିବେ, ରାତ୍ରି ଯାପନ କରିବେ। ତା ପରଦିନ ସକାଳେ, ମାନେ 8 ତାରିଖ ସକାଳେ ମାନ୍ୟବର ରାଷ୍ଟ୍ରପତି ବରୁଣେଇ ଖୋର୍ଦ୍ଧା ପାଖରେ ଯେଉଁ ଅଛି, ସେଠି ପାଇକ ମେମୋରିଆଲର ଫାଉଣ୍ଡେସନ ଦେବା ପାଇଁ ଗୋଟେ ସାଧାରଣ ସଭା ହେଇଛି ଏବଂ ସେ ଜାଗାକୁ ଯିବେ ପ୍ରାୟ ଦିନ 10ଟା ବେଳେ ଏବଂ ସେଠି ପ୍ରାୟ ଆମର ଦେଢ଼ ଘଣ୍ଟାର ପ୍ରୋଗ୍ରାମ ଅଛି। ତାପରେ ମାନ୍ୟବର ରାଷ୍ଟ୍ରପତି ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱରରୁ ବାଣୀବିହାରର ଯେଉଁ ପ୍ଲାଟିନମ୍ ଜୁବୁଲି ଚାଲିଛି, ତାର ଅନ୍ତିମ ଦିବସରେ ମଧ୍ୟ ଉଦଯାପନ ଉତ୍ସବରେ ସେ ଯୋଗଦେବେ ଏବଂ ବାଣୀବିହାରରୁ ପ୍ରାୟ ଦିନ 1:45ରେ ମାନ୍ୟବର ରାଷ୍ଟ୍ରପତି ରାଜଭବନ ଆସିବେ। ରାଜଭବନ ଅବସ୍ଥାନ କଲା ପରେ ସନ୍ଧ୍ୟା ପ୍ରାୟ 5:20 ସମୟରେ ଦିଲ୍ଲୀ ଅଭିମୁଖେ ଯିବେ। ଇଏ ତାଙ୍କର ମୋଟାମୋଟି ଭାବରେ ପ୍ରୋଗ୍ରାମ 2 ଦିନର ଅଛି। ଆଜି ସେଥିଲାଗି ଆମର ପ୍ରିଲିମିନାରୀ ମିଟିଂ ହେଇଥିଲା, ଯେଉଁଥିରେ ADGP law and order, Commissioner Police, IG Intelligence, DIG Central Range, ADGP Coastal Security, ତା ଛଡ଼ା DIG Central Range, SP Khordha ଏବଂ DCP Bhubaneswar ମଧ୍ୟ ଯୋଗ ଦେଇଥିଲେ। ଅନ୍ୟ ବାହାର ଏଜେନ୍ସି ହିସାବରେ CISF ଏବଂ ଏୟାରପୋର୍ଟ ଅଥରିଟିର ମଧ୍ୟ ଅଫିସରମାନେ ଯୋଗ ଦେଇଥିଲେ। ବିଶେଷ ଭାବରେ ଯେହେତୁ ମାନ୍ୟବର ରାଷ୍ଟ୍ରପତିଙ୍କର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଆମେ ବ୍ଲୁ ବୁକ୍ ଅନୁସାରେ କରୁ, ସେଇ ବିଷୟରେ ଆଲୋଚନା ହେଇଥିଲା ଏବଂ ଯେଉଁ ସିକ୍ୟୁରିଟି ପ୍ରୋଟୋକଲ୍ ଅଛି ସେଇ ଅନୁସାରେ ହିଁ ହେବ। ପ୍ରାୟ 50 ପ୍ଲାଟୁନ୍ ଫୋର୍ସର ମୁତୟନ କରାଯିବେ ଭୁବନେଶ୍ୱର, ଖୋର୍ଦ୍ଧା, ରୁଟ୍ ଲାଇନିଂ, ଏୟାରପୋର୍ଟ, ବାଣୀବିହାର ଇତ୍ୟାଦିରେ ଯେଉଁ ଆମର ପ୍ରୋଗ୍ରାମ ହେବ। ଧନ୍ୟବାଦ।